ଗୋଟେ ଦିନର କଥା, ଏକ ଗାଁରେ ଜଣେ ଗରିବ କୃଷକ ଭୀମା ରହୁଥିଲା। ତା ପରିବାରରେ ଚାରିଜଣ ସଦସ୍ୟ, ସେ ଆଉ ତାର ତିନି ପୁଅ। ତା ସ୍ତ୍ରୀ ଚମ୍ପା ବହୁତ ବର୍ଷ ପୂର୍ବରୁ ମରିଯାଇଥିଲା। ଏ ବର୍ଷ ଫସଲ ଖରାପ ହେବା କାରଣରୁ ପ୍ରତ୍ୟେକ ଦିନ ଭୀମାର ଦାରିଦ୍ର୍ୟତା ବଢ଼ି ବଢ଼ି ଚାଲିଥିଲା। ତାର ତିନି ପୁଅ ଯାକ କିଛି କରୁନଥିଲେ। ତିନି ପୁଅ ଦିନସାରା ଘରେ ବସି ବସି ସମୟ ବ୍ୟର୍ଥ କରନ୍ତି, ଆଉ ସେପଟେ ତାଙ୍କର ବୁଢ଼ା ବାପା ପୁରା ଦିନ ଗରମରେ କ୍ଷେତରେ କାମ କରନ୍ତି। ଦିନେ ତା ପୁଅ ବୁଲୁ କହିଲା,
ବାପା, ଆଜି ଘରେ ଅଟା ସରିଯାଇଛି। ଆଜି ଆମେ କ'ଣ ଖାଇବା?
ତମେ ତିନି ଜଣ ଦିନ ସାରା ଘରେ ରହି କେବଳ ଖାଇବା ଖାଉଛ। କେମିତି ବୁଝେଇବି ତମମାନଙ୍କୁ? ମୁଁ ଏବେ ବୁଢ଼ା ହେଇଗଲିଣି। ମୋ ପାଇଁ କାମ କରିବା ବହୁତ କଷ୍ଟ ହୋଇପଡ଼ିଲାଣି। କିନ୍ତୁ ତମ ତିନି ଜଣଙ୍କ ଭିତରୁ କେହି ବି ସାହାଯ୍ୟ କରିବାକୁ ପ୍ରସ୍ତୁତ ନୁହଁ।
ଏକଥା ଶୁଣି ବାବୁ କହିଲା,
ତମେ ଜମା ଚିନ୍ତା କରନି, ମୁଁ କାଲିଠାରୁ କ୍ଷେତରେ କାମ କରିବାକୁ ପହଞ୍ଚିଯିବି।
କିଛି ଦରକାର ନାହିଁ। ଏମିତି ବି ଫସଲ ପୁରା ଖରାପ ହୋଇସାରିଛି। ତମେ ସବୁ ଘରେ ବସି ଆରାମ କର ଆଉ ଅପେକ୍ଷା କର କେବେ ଆମେ ସବୁ ଭୋକରେ ମରିବା।
ଏମିତି କାହିଁ କହୁଛ ବାପା? ଆମେ କାଲିଠୁ କିଛି କାମ ଖୋଜିବା ଆରମ୍ଭ କରିଦେବା, ଯାହା ଫଳରେ ତମକୁ କ୍ଷେତକୁ ଯାଇ କାମ କରିବାକୁ ପଡ଼ିବନି।
ଏସବୁ କଥା ସରିବା ପରେ ଭୀମା ଆଉ ତାର ତିନି ପୁଅ ଶୋଇପଡ଼ିଲେ। ତା ପରଦିନ ଯେମିତି ସକାଳ ହେଲା, ଭୀମା ଉଠିବାକୁ ବହୁତ ଡେରି କଲା। ତା ଦେହ ବହୁତ ଖରାପ ହେବାକୁ ଲାଗିଲା।
ବୁଲୁ, ବାବୁ, ଶୀଘ୍ର ଆସ, ଦେଖ ବାପାଙ୍କୁ କ'ଣ ହେଲା।
ବୁଲୁ ଆଉ ବାବୁ ଗୋଟେ ରୁମରୁ ବାହାରି ଦୌଡ଼ି ଆସିଲେ।
ବାପା, କ'ଣ ହେଲା ତମର?
ମୋ ଦେହ ଜମା ଭଲ ଲାଗୁନି। ପୁଅ, ତୁ ଶୀଘ୍ର ଡାକ୍ତରକୁ ଡାକିଦେ।
ବୁଲୁ ଶୀଘ୍ର ଯାଇ ପାଖ ଗାଁରୁ ଜଣେ ଡାକ୍ତରଙ୍କୁ ନେଇ ଆସିଲା। ସେ ଡାକ୍ତର ତିନି ଭାଇଙ୍କୁ ଘରୁ ବାହାରକୁ ବାହାର କରିଦେଲେ ଆଉ ଭୀମାର ଚେକଅପ୍ କଲେ। କିଛି ସମୟ ପରେ ଡାକ୍ତର ଘରୁ ବାହାରକୁ ଆସିଲେ।
କ'ଣ ହେଲା ଡାକ୍ତର ବାବୁ? ସବୁ ଠିକ୍ ଅଛି ତ?
ତମ ବାପାଙ୍କୁ କ୍ୟାନ୍ସର ହେଇଛି। ତାଙ୍କ ଶରୀର ବହୁତ ଦୁର୍ବଳ ହେଇଯାଇଛି। ମୁଁ ଔଷଧ ଲେଖିଦଉଛି, ତମେ ତାଙ୍କୁ ଠିକ୍ ସମୟରେ ଖୁଏଇଦବ।
ଏକଥା ଶୁଣି ତିନି ଭାଇ ବହୁତ ଦୁଃଖୀ ହେଇପଡ଼ିଲେ ଆଉ ଡାକ୍ତର ସେଠାରୁ ଚାଲିଗଲେ। ତିନି ପୁଅ ଘର ଭିତରକୁ ନିଜ ବାପାଙ୍କ ପାଖକୁ ଗଲେ ଆଉ ବୁଲୁ କହିଲା,
ବାପା, ତମେ ଜମା ଚିନ୍ତା କରନି। ଆମେ ତମର ଚେକଅପ୍ ସହରର ସବୁଠୁ ବଡ଼ ଡାକ୍ତରଖାନାରେ କରେଇବା।
ନା ରେ ପୁଅ ବୁଲୁ, ବଡ଼ ଡାକ୍ତରଖାନା ଯିବାକୁ ନା ଆମ ପାଖରେ ଟଙ୍କା ଅଛି ନା ସମୟ। ମୋ ସମୟ ଆସିଯାଇଛି। ତମେ ତିନି ଜଣ ଯାକ ଗୋଟେ ଭଲ କାମ ଖୋଜ ଆଉ ନିଜ ଜୀବନରେ ଆଗକୁ ଯାଅ।
ଏକଥା ଶୁଣି ତାର ତିନି ପୁଅ ଦୁଃଖରେ ଭାଙ୍ଗି ପଡ଼ିଲେ, କାହିଁକି ନା ସେ ତିନି ଜଣ ଯାକ ବହୁତ ଅଳସୁଆ ପ୍ରକୃତିର। ସେମାନଙ୍କୁ ଏଇ କଥାରେ ଚିନ୍ତା ଥିଲା ଯେ ସେମାନଙ୍କୁ ଟଙ୍କା ନିଜକୁ ହିଁ ଅର୍ଜନ କରିବାକୁ ପଡ଼ିବ। ପରଦିନ ସକାଳୁ ଉଠି ଭୀମା ନିଜ ପୁଅଙ୍କୁ କିଛି କାମ ଖୋଜିବା ପାଇଁ ପଠେଇଲା। ତିନି ପୁଅ ଯାକ ବହୁତ ଅଳସୁଆ ଥିଲେ। ସେମାନେ ଘରୁ ବାହାରକୁ ଯାଇ ଏକ ଗଛ ତଳେ ବସି ପଡ଼ିଲେ। କିନ୍ତୁ ବୁଲୁ ନିଜ ଦୁଇ ଭାଇଙ୍କ ଠାରୁ ଟିକେ ଅଧିକ ବୁଝିବା ବାଲା ଥିଲା। ସେ ଭାବିଲା,
ଏବେ ଆମ ଘର ଖର୍ଚ୍ଚ କେମିତି ଚାଲିବ? ଏଇ ଦୁଇ ଜଣଙ୍କ ଭରସାରେ ରହିଲେ କିଛି ହବନି। ମୁଁ ହିଁ ସହରକୁ ଯାଉଛି, କାମ ଖୋଜିବି।
ଏକଥା ଭାବି ବୁଲୁ କାମ ଖୋଜିବାକୁ ଚାଲିଗଲା ଆଉ ତା ଦୁଇ ଜଣ ଭାଇ ସେମିତି ଗଛ ତଳେ ବସି ରହିଥିଲେ। ଯେତେବେଳେ ଭୀମା ଘରେ ରହି ବିଶ୍ରାମ ନଉଥିଲା, ସେତେବେଳେ ସେ ଭାବିଲା,
ଆରେ, ଏ ଜାଗା ଏତେ ଛୋଟ। ମୁଁ ଏ ଜାଗା ମୋ ତିନି ପୁଅଙ୍କୁ କେମିତି ବାଣ୍ଟିବି?
ଯେମିତି ସେ ଏକଥା ଭାବିଛି, ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସନ୍ଧ୍ୟା ହେବାରୁ ତାର ତିନି ପୁଅ ଘରକୁ ଆସିଲେ, କିନ୍ତୁ ତିନି ଜଣଙ୍କୁ ହିଁ କୋଉଠି ବି କାମ ମିଳିନଥିଲା। ଭୀମା ଉଠି ସେମାନଙ୍କୁ କହିଲା,
ତମମାନଙ୍କୁ ବଜାରରୁ 1 ଟଙ୍କାରେ ଏମିତି ଏକ ଜିନିଷ ଆଣିବାକୁ ହେବ ଯେଉଁଥିରେ ସମ୍ପୂର୍ଣ୍ଣ ଘର ଭର୍ତ୍ତି ହୋଇଯିବ। ଆଉ ଯିଏ ଏ କାମ କରି ଦେଖେଇବ ତାକୁ ଗୋଟେ ପୁରସ୍କାର ମିଳିବ।
ଆରେ ବାପା, ଏଇଟା କ'ଣ ଖେଳିବାର ସମୟ?
ହଁ ବାପା, ଏମିତି ମୁଣ୍ଡରେ ଏତେ ଚିନ୍ତା, ତମେ କ'ଣ ନା ଖେଳିବାକୁ କହୁଛ?
ଇଏ କୌଣସି ଖେଳ ନୁହଁ। ଆଉ ତୋର ଯଦି ପୁରସ୍କାର ଦରକାର ନାହିଁ ତ ତୁ ସେ କାମ କରନି।
ତିନି ପୁଅ ନିଜ ବାପାଙ୍କୁ ହଁ କହି ଭୋକରେ ଶୋଇପଡ଼ିଲେ। ତା ପରଦିନ ସକାଳୁ ଉଠି ତିନି ପୁଅ ବାପାଙ୍କଠୁ ଏକ ଏକ ଟଙ୍କା ନେଇ ବଜାରକୁ ବାହାରିଗଲେ।
ତମକୁ ବଜାରରୁ କିଛି ଏମିତି ଜିନିଷ ଆଣିବାକୁ ହବ ଯୋଉଥିରେ ଏ ଘର ପୁରା ଭର୍ତ୍ତି ହୋଇଯିବ।
ତିନି ଜଣଙ୍କୁ କିଛି ବି ମିଳୁନଥିଲା। ଗୋଟେ ଟଙ୍କାରେ ଏମିତି କୋଉ ଜିନିଷ ହେଇପାରିବ ଯାହାଦ୍ୱାରା ପୁରା ଘର ଭର୍ତ୍ତି ହେଇଯିବ? ପୁରା ଦିନ ବଜାରରେ ବୁଲି ବୁଲି ରାଜା ଏକ ଟଙ୍କାର ଚିନି କିଣିଲା, ବାବୁ ଏକ ଟଙ୍କାରେ କୁଟା କିଣିନେଲା, ଆଉ ବୁଲୁ ଏକ ଟଙ୍କାରେ ଗୋଟେ ମହମବତୀ କିଣିଲା। ସନ୍ଧ୍ୟାରେ ତିନି ଭାଇ ଘରକୁ ଫେରିଲେ।
ପୁଅ ରାଜା, କଣ କିଣିଲୁ କହ ତ?
ବାପା, ମୁଁ ଗୋଟେ ଟଙ୍କାର ଚିନି କିଣିଲି, ଯାହାକୁ ମୁଁ ତଳେ ପକେଇ ତଳ ଜାଗାକୁ ମୁଁ ପୂର୍ଣ୍ଣ କରିପାରିବି।
ଆରେ, ପୁରା ଘରକୁ ଭର୍ତ୍ତି କରିବାକୁ କହିଥିଲି। ହଉ ଛାଡ଼। ବାବୁ, ତୁ କଣ ଆଣିଛୁ?
ବାପା, ମୁଁ ଗୋଟେ ଟଙ୍କାର କୁଟା ଆଣିଛି।
ତୁ ମଧ୍ୟ ଭୁଲ କଲୁ। ହଉ ଛାଡ଼, ତୁ କଣ ଆଣିଛୁ ବୁଲୁ?
ବୁଲୁ ସେତିକିରେ ଦିଆସିଲି ଆଣି ମହମବତୀକୁ ଜଳେଇଦେଲା, ଆଉ ସେଇ ଅନ୍ଧାର ଘର ଆଲୋକ ହେଇଗଲା।
ଏଇ ଏକ ଟଙ୍କାର ମହମବତୀ ପାଇଁ ଆମର ପୁରା ଘର ସମ୍ପୂର୍ଣ୍ଣ ଭାବରେ ଆଲୋକମୟ ହେଇଗଲା।
ଆରେ ବାহ ମୋ ପୁଅ, ତୁ ପୁରାପୁରି ଠିକ ଜିନିଷ କିଣିଛୁ। ତତେ ପୁରସ୍କାରରେ ମୋ ଜାଗା ମିଳୁଛି। ତୁ ହେଲୁ ମୋର ସବୁଠାରୁ ଚାଲାକ ପୁଅ।
ଏକଥା ଶୁଣି ବୁଲୁ ବହୁତ ଖୁସି ହେଇଗଲା, ଆଉ ତା ଦୁଇ ଭାଇଙ୍କ ମୁହଁ ପୁରାପୁରି ଶୁଖିଗଲା।
ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଶୀଘ୍ର ଗୋଟେ ଚାକିରି ଖୋଜି ମୋ କାମ ଆରମ୍ଭ କରିଦେବି, ଆଉ ମୋ ଭାଇମାନଙ୍କ ସହ ମିଶି ଆମ କ୍ଷେତରେ ନୂଆ ଫସଲ ବୁଣିବି।
ବୁଲୁକୁ କିଛି ଦିନ ପରେ ଗୋଟେ ଚାକିରି ମିଳିଗଲା, ଆଉ ସେ ଜମିରେ କାମ କରିବା ମଧ୍ୟ ଆରମ୍ଭ କରିଦେଲା। ଆଉ ତାର ଦୁଇ ଭାଇ କ୍ଷେତରେ ବୁଲୁକୁ ସାହାଯ୍ୟ କରୁଥିଲେ।